ନିର୍ବାଚନ ପରେ ଗାଁ ମୁଣ୍ଡ ମାଡୁନି ବିକାଶ, ନିଜେ ରାସ୍ତା ମରାମତି କଲେ ଗ୍ରାମବାସୀ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଶାୟୀ ପ୍ରାର୍ଥୀ ଓ ଦଳୀୟ ନେତା ଏବେ ଭୋଟରଙ୍କ ଘରମୁହାଁ। ଭୋଟରଙ୍କ ମନ କିଣିବାକୁ ନେତା ପ୍ରୟାସ ଜାରି ରଖିଥିବା ବେଳେ ଗାଁର ବିକାଶ ନେଇ ନିର୍ବାଚନ ପ୍ରଚାର ପାଇଁ ଯୋଜନା ରଖିଛନ୍ତି ପ୍ରାର୍ଥୀ। କିନ୍ତୁ ଏବେ ବି ଗାଁ ମୁଣ୍ଡକୁ ପହଞ୍ଚି ପାରିନି ବିକାଶ। ଏନେଇ ଲୋକେ ଅଭିଯୋଗ କରିଥିବା ବେଳେ ତାଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଜୟପାଟଣା ଓ କଲମପୁର ବ୍ଲକ ସୀମାନ୍ତ ଗାଁ ହେଉଛି ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପଡ଼ା। ଉକ୍ତ ଗାଁରେ ଦୀର୍ଘ ଦିନରୁ ଲାଗି ରହିଛି ରାସ୍ତା ସମସ୍ୟା। ଗାଁରେ ଖଣ୍ଡେ ସବୁଦିନିଆ ଯାତାୟାତ ପାଇଁ ପକ୍କା ରାସ୍ତା ନଥିବା ବେଳେ ମାଟି ରାସ୍ତା ଓ କେନାଲ ରାସ୍ତା ଉପରେ ଲୋକଙ୍କ ଭରସା, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ବର୍ଷ କିଛି ଉପାୟ ନ ପାଇ ଗ୍ରାମବାସୀ ନୂଆଗୁଡ଼ାଠାରୁ ସର୍ଗିପଡ଼ାକୁ ସଂଯୋଗ କରୁଥିବା ରାସ୍ତା ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରିଥିଲେ। ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ମନରେଗା ଯୋଜନା 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରିଥିଲେ। କିନ୍ତୁ ସର୍ଗିପଡ଼ାଠାରୁ ଧନପୁର ପ୍ରଧାନମନ୍ତ୍ରୀ ସଡ଼କକୁ ସଂଯୋଗ କରୁଥିବା କେନାଲ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ବର୍ତ୍ତମାନ ତାକୁ ଗ୍ରାମବାସୀ ମରାମତି କାର୍ଯ୍ୟ କରିଛନ୍ତି। ଏହି କେନାଲ ରାସ୍ତାର ଦୂରତା ହେଉଛି 700 ମିଟର, ଯାହା ଆଗକୁ ରହିଛି ପ୍ରଧାନମନ୍ତ୍ରୀ ସଡ଼କ। ତେବେ ଏହି ରାସ୍ତା ଦେଇ ଧନପୁର, ଭଇଁରୀ, କୁମେର, ଗୁନଗୁନିଆ ଗ୍ରାମକୁ ଲୋକେ ଦୈନିକ ଯାଉଥିବା ବେଳେ ଧନପୁର ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହି କେନାଲ ରାସ୍ତା ବର୍ଷା ଦିନରେ କାଦୁଅରେ ଭର୍ତ୍ତି ହେବା ସହ ବଡ଼ ବଡ଼ ଖାଲଖମାରେ ପରିପୂର୍ଣ୍ଣ ହୋଇଯାଏ, ଯାହାଫଳରେ ଲୋକେ ଅନେକ ଅସୁବିଧାର ସାମ୍ନା କରିବା ସହ ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଗ୍ରାମବାସୀମାନେ ଅନେକ ଥର ଏନେଇ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସେଚନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେବେ ଆଜି ନିଜସ୍ୱ ଖର୍ଚ୍ଚ ଓ ଗ୍ରାମବାସୀଙ୍କ ଶ୍ରମଦାନରେ ରାସ୍ତା ମରାମତି କାର୍ଯ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
କଣ ଆଜ୍ଞା?
ମୋ ନାଁ ଜୟନାରାୟଣ ଠାକୁର।
କେନ୍ ଗାଁ?
ସର୍ଗିପଡ଼ା।
ଯେନ୍ ଆଜି ରାସ୍ତା ନିର୍ମାଣ ଅସୁବିଧା ହେଇଛେ, ଗାଁ ବାଲେ ଯେନ୍ ମିଶିକି ରାସ୍ତା ନିର୍ମାଣ ହଉଛେ, ସେ ଉପରେ କାଣା କହିବେ?
ଆଜ୍ଞା ଦେଖୁନ୍, ଆମେ କେତେ ଦିନ ବୁଢ଼ା ହେଇ ଆସିଲୁ ନା, ଆମେ ଏଇ ରାସ୍ତାର ଅଭିଯୋଗ ସବୁବେଳେ କରୁଛୁ। ଏବେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହେଲା କିମ୍ବା MLA ହେଲା, MP election ହେଲା, ସବୁ ଆମେ ନେତାମାନଙ୍କୁ କହୁଛୁ, କିଏ ବି ଆମର କଥା ନେଇ ଶୁଣବାର୍। ଆମର ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯାଇଛି ଆଜ୍ଞା, ଆଉ ପ୍ରଧାନମନ୍ତ୍ରୀ ସଡ଼କରୁ ଆମର ଯେନ୍ କେନାଲ ରାସ୍ତାଟା 700 700 ମିଟର ଅଛି।
ମିଟର।
ଏଇ 700 ମିଟର ଗୋଟେ ସଂଯୋଗ କରବାକେ ବି ଆମେ ସମସ୍ତଙ୍କୁ କହିଲୁ, ହେଲେ କେନାଲ ଡିପାର୍ଟମେଣ୍ଟରେ ଜଲକର ନଉଛନ୍, ଲାଖ ଲାଖ ଟଙ୍କା ଖର୍ଚ୍ଚ ହଉଛେ, ଅଥଚ ଏଇ 700 କିଲୋମିଟର ଗୋଟକେ ଆମକେ ତିଆର କରି ନି ଦେବାର୍, 700 ମିଟର ଗୋଟକେ, ଯାର ଦ୍ୱାରା କି ଆଉ କାଦୁଅ ଭାସି ଯାଉଛି, ଆମର ଅନ୍ୟ ପନ୍ଥା ନାହିଁ, ସମସ୍ତେ ଇଆଡ଼େ ହେଇକରି ଯାଉଛନ୍। ହେଲେ ଲାଷ୍ଟକେ ଦେଖିଲୁ ଗାଁର ସମସ୍ତେ ମିଳିମିଶି କରି ଟଙ୍କା 20,000 ପୁରା ଠିକ୍ କଲୁ। ଆର୍ ଏବେ ବର୍ତ୍ତମାନ ଉରୁମ ଦିଆ କାମ ଆରମ୍ଭ କରୁଛୁ 700 ମିଟରକେ, ନେଇ ହେଲେ ଆମର ରକ୍ଷା ନାହିଁ। ସେଥିପାଇଁ ଆଗକେ ଆମର ନିର୍ବାଚନ ଅଛି, ହେଲେ ନିର୍ବାଚନ ପ୍ରାର୍ଥୀ ମଧ୍ୟ ଜଣାତେ ଯାଉଛୁ, କିନ୍ତୁ କିଏ ନି ଶୁଣବାର୍। ଇଥର ବି ଜଣାମୁ, ଯଦି ନି ଶୁଣବେ, କିଛି ଗୋଟେ ତାମାନେ ପ୍ରତିକ୍ଷେପ ନି ନେବେ ବୋଇଲେ ଭୋଟ ବି ବର୍ଜନ କରମୁ ସବେଇ କରି। ଏଇଟା ଆମର ଫାଇନାଲ୍ ଡିସିଜନ୍। ଗାଁ ବାଲେଙ୍କର ଅନୁରୋଧ କରୁଛୁ ଯେ କେନାଲ ଡିଭିଜନ ଆମର ଏଇ 700 ମିଟରକେ କେମିତି କରି ତୁରନ୍ତ ଭାବରେ କାର୍ଯ୍ୟକାରୀ କରନ୍, ଯେନ୍ଟାକି ଆମେ ଟିକେ ଚଲାବୁଲା କରିପାରମୁ। ଆମେ ତ କରିଛୁଁ, ଟଙ୍କା 20,000 ଟଙ୍କା ଖର୍ଚ୍ଚ କରିକରି ଆମେ କରୁଛୁ। ଇତାର ସହିତ ଯଦି ସେମାନେ ଯଦି କିଛି ମିଶା ତିଆର କରିଦେତେ ବେଲେ ଆମେ ଟିକେ ସୁରୁଖୁରୁରେ ଗାଁ ବାଲେ ଯାଆସ କରିପାରତୁ, ଯେହେତୁ ପାଖେ ଆମର 700 ମିଟରରେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯାଇଛି।
ନା?
ହରିଶଙ୍କର ଠାକୁର।
କେନ୍ ଗାଁ?
ସର୍ଗିପଡ଼ା।
କାଣା ଯେନ୍ ରାସ୍ତା ସମସ୍ୟା କାଣା ହେଇଛେ, ଆଜି ନିର୍ମାଣ କରୁଛନ୍?
ହଁ, ଏ ଆରେ କାଣା ରାସ୍ତା ଖଣ୍ଡକର ତ ବଡ଼େ ହଟ ହଟା ଆମେ ହଉଛୁ ସର୍ଗିପଡ଼ାବାସୀ। ଆଜକେ କେତେ ଯେ ଦିନ ହେଲାନ ଏନେ ବସବାସ କରି ଆସୁଛୁ, ଆମର ଚାରି ପାଖେ ଚାରିଆଡ଼େ ରାସ୍ତା ହେଇଯାଇଛେ। ଆମେ ଏଇ 700 କିଲୋମିଟର ବାକି ରହି, 700 ମିଟର ବାକି ରହିଯାଇଛି ପ୍ରଧାନମନ୍ତ୍ରୀ ରାସ୍ତା ଯାହାକେ ଯେତେ ହେଁ ଆମ ପାଇଁ ସାତ ସପନ ହେଇଯାଉଛି ରାସ୍ତା ଖଣ୍ଡେକର କାଜେ। ସବୁବେଳେ ହଟହଟା, ତାକେ ଧର, ତାକେ ଧର, ଏଟାକେ ଧର, ଏଟାକେ ଧର, କେବେ ସୁଧୁରି ନେଇ ପାରବା। ସବୁ ଖାଲେ ଢେବେ ହେଇ ଗାଦୁ ଲଟକୁଛି ଆମର ଗୋଡ଼େ ହାତେ। ହେଁ।
କାଣା ଚାହୁଁଛନ୍ ବର୍ତ୍ତମାନ?
ଏଁ?
କାଣା ଚାହୁଁଛନ୍?
ଚାହୁଁଛୁ ବେଲେ କାଁଟା, ଏଇ ରାସ୍ତା ଟିକେ କେନ୍ତା କେନାଲ ଡିଭିଜନ ଅନୁରୋଧ କରୁଛୁ ଆମେ, ଆର୍ କେନ୍ତା ସମ୍ପୂର୍ଣ୍ଣ ହଉ ଟିକେ, କେନ୍ତା କରି ହେଲେ ଟିକେ ଭଲ୍ ହଉ, ହେଲେ ଏଇ 700 ମିଟର ହେଲେ ହେତ୍କି ଗୋଟେ ଆମେ ଚାହୁଁଛୁ, ସବୁ କହୁଛୁ ଆମେ ସବୁ ଗ୍ରାମବାସୀ।
ଆଜି ଯେ ନିର୍ମାଣ କରୁଛନ୍ ଗାଁବାସୀ ମିଶିକରି।
ଆର୍ କାଁ କର୍ମୁ, ଦେଖଲୁ ଦେଖଲୁ, ଆର୍ ଚାନ୍ଦା ଫାନ୍ଦା କରୁଛୁ କରୁଛୁ, ଆର୍ କାଁ କର୍ମା ଆଉ? ଯେମିତି ହେଲେ ତ ରାସ୍ତା ଖଣ୍ଡେ ଚାଲବାକୁ ପଡ଼ବା ଭାଇ। ଉଠଲେ ଜୀବନ ଜୀବିକା ରାସ୍ତା ଉପରେ ରହୁଛି ସବୁ ଭାଇ ମାନଙ୍କର। ହେଁ, କେନ୍ ଗୋଟେ କେ ଡେଲିଭରି ହେଲା, କେନ୍ ଔଷଧ ଖଣ୍ଡେ ଆନି ଯିବାର ଅଛେ, କେନ୍ ଆଡ଼େ ବାହାରବ କହ ତ? ରାସ୍ତା ଉପରେ ତ ଦରକାର ନା, ରାସ୍ତା ଟିକେ ଭଲ ଥିଲେ ସବୁ କଥା ହେସି ଆଜି।
ଆଗକେ ଯେନ୍ ନିର୍ବାଚନ ଆସୁଛେ, ତ କାଣା ଆପଣଙ୍କର ଆଶାୟୀ ଠାନୁ, ଯେନ୍ ନେତାମାନ ଠାନୁ ଯେନ୍ ପ୍ରତିଶ୍ରୁତି ରହିଛେ କି କାଣା, ସେ ଉପରେ କାଣା କହିବେ?
ହଁ, ସେଟା ଏଇ ବାବଦରେ ଆମେ କହେମୁ ସେମାନକେ ଲାଗିକରି, ନହେଲେ ନାଇଁ ଆମେ ଭୋଟ ନାଇଁ କରିମୁ ବୋଲି ଦେମା, ଆଉ ଦରକାର ନାହିଁ ଆମକୁ। ଆଉ ଭୋଟ ଦେଇକରି କାଁ କର୍ମା ଏମାନକେ ପୋଷିକରି? ଆମେ ରାସ୍ତାଘାଟ ନାଇଁ, କିଛି ନାଇଁ, କିଛି ନାଇଁ, ସବୁ ଅସୁବିଧାରେ ପକଉଛନ୍ ନା ଆମକୁ। ଆସିକରି କହିଦଉଛନ୍ ବାହା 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 ହେଇକରି, କିଛି ଦେଖିଲା ବେଲେ କିଛି ନାଇଁ, ଜିରୋ।
ଆମେ ପଡ଼ିଲେ ଭୋଟ ବର୍ଜନ କରୁନୁ।
ତେଣୁ ଦରକାର ପଡ଼ିଲା ଆମେ ଭୋଟ ବର୍ଜନ କରିଦେମୁ ଗାଁବାସୀ, ଦରକାର ନାହିଁ ଆମକୁ ସେମିତି। ହଁ, ସୁବିଧା ତ ନାଇଁ ଆମର, କାହିଁକି ଆଉ ସେମାନଙ୍କୁ ଆମେ ପୋଷାମୁ ଗାଁ ଭିତରେ?
ପ୍ରପର ଇନକ୍ୱାରି ହଉ।
ପ୍ରପର ଇନକ୍ୱାରି ହଉ ସେମାନଙ୍କୁ। ହଁ।
ମୋର୍ ନାଁ ଅମ୍ବିକା ମାଝୀ।
କେନ୍ ଗାଁ?
ସରଗିପଡ଼ା, ସରଗିପଡ଼ା, ମିନଗୁର ସରଗିପଡ଼ା।
ଯେ କାଣା ହେଇଛେ ଯେନ୍ ରାସ୍ତା ଯେନ୍ ନିଜେ ବନଉଛ?
ଆମେ ରାସ୍ତାଘାଟ ନେଇ ଆମର୍ ଗାଁନେ ଚାଲବା ବୁଲବା ଲାଗି ଅସୁବିଧା ହଉଛେ, ହେଥିର୍ ଲାଗି ଆମେ ଲଢ଼ୁଛୁଁ। ସରପଞ୍ଚ ମେମ୍ବର ହେଲେ ବି ସେମାନେ ନେଇ ଚାହ୍ବାର୍ କି ନେଇ ଦେଖବାର୍। ସବୁ ଗାଁ ଆଡ଼େ ସବୁ ରାସ୍ତା, ନଲ୍ ଚୁଆଁ ସବୁ ହେଲା, ଆମର୍ ଗାଁନେ ନେଇ ବୋଲିକରି କହୁଛୁ। ରାସ୍ତା ଲାଗି ଆମେ ଲଢ଼ୁଛୁ।
ଯେ ଯେନ୍ ଗାଁବାସୀ ମିଳିମିଶି କରି ଗୋଟେ ରାସ୍ତା ନିର୍ମାଣ କରୁଛ।
ହଏ, ଗାଁ ବାଲି ମିଶିକରି ଇଟା ରାସ୍ତା ଲାଗି ଆମେ ଲଢ଼ୁଛୁ।
ଆଗକେ ଯେନ୍ ନିର୍ବାଚନ ଆସୁଛେ, ଭୋଟ ମାଗି ଆସିବେ ନେତାମାନେ, କାଣା କହିବେ ସେ ନେତାମାନକେ?
ସେମାନେ ତ ବଡ଼ ଲୋକ ହେଲେ, ଆମେ ବଡ଼ ଲୋକ ହେଲେ କିଏ ପଚରାସି ତାକେ କି କାକେ? ହେଥିର୍ ଲାଗି ଆମେ ଆଗ ଟିକେ ଇଟା ଜଣଉଛୁ ଯେ ଆମକେ ରାସ୍ତା ଟିକେ ଦୋ, ରୋଡ଼ ରାସ୍ତା ଭଲ୍ ହଉ ବୋଲିକରି ଆମେ କହୁଛୁ।
କାଣା ଚାହୁଁଛନ୍, କେନ୍ତା ଭଳିଆ ନେତା ଚାହୁଁଛନ୍ ଏଥର ନିର୍ବାଚନରେ?
କିଏ ଯେ ସେଟା ନି ବୁଝବାର୍।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।